2022ରେ ଭାଙ୍ଗିଥିଲା ଫ୍ରାନ୍ସର ସ୍ବପ୍ନ। ଫ୍ରାନ୍ସ ହାତରୁ ବିଶ୍ୱକପ୍ ଟ୍ରଫି ଛଡ଼ାଇ ନେଇଥିଲେ ମେସି। 2026ରେ ବାଜି ମାରିବ କି ଫ୍ରାନ୍ସ? ଟ୍ରଫି ସହ ଗୋଲ୍ଡେନ ବୁଟ୍ ଜିତିବା ପାଇଁ ଚାଲିଛି ଲଢ଼େଇ। ଚଳିତ ଫିଫା ବିଶ୍ୱକପ୍ରେ ଅନେକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳୁଛି। ନାମୀ ଦାମୀ ଦଳ ଉପରେ ଭାରି ପଡ଼ିଛନ୍ତି ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ ଖେଳୁଥିବା ଦଳ। ବର୍ତ୍ତମାନ କ୍ୱାର୍ଟର ଫାଇନାଲ ଚାଲିଥିବା ବେଳେ ଫ୍ରାନ୍ସ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଅନ୍ୟପଟେ ଆର୍ଜେଣ୍ଟିନା ମଧ୍ୟ ରାଉଣ୍ଡ ଅଫ୍ 16ରେ ଏକ ଅବିଶ୍ୱସନୀୟ କମ୍ବ୍ୟାକ୍ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଇଜିପ୍ଟ ବିପକ୍ଷରେ 78 ମିନିଟ୍ ପର୍ଯ୍ୟନ୍ତ 2-0 ଗୋଲ୍ ପଛରେ ଥିବା ଆର୍ଜେଣ୍ଟିନା ଲଗାତାର ତିନୋଟି ଗୋଲ୍ ସ୍କୋର କରି କ୍ୱାର୍ଟର ଫାଇନାଲରେ ସୁଇଜରଲ୍ୟାଣ୍ଡ ବିପକ୍ଷରେ ଖେଳିବା ପାଇଁ ପ୍ରସ୍ତୁତ। 2022 ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ମୁହାଁମୁହିଁ ହୋଇଥିବା ବେଳେ ଚଳିତ ବିଶ୍ୱକପ୍ରେ ମଧ୍ୟ ଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ଦଳ। 2022 ଫାଇନାଲରେ ଫ୍ରାନ୍ସର କିଲିଆନ ଏମ୍ବାପେ ଗୋଲ୍ଡେନ ବୁଟ୍ ଜିତିଥିଲେ ମଧ୍ୟ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଅଧାରେ ରହିଯାଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ବାଜି ମାରିଥିଲେ ମେସିଙ୍କ ଆର୍ଜେଣ୍ଟିନା ବାହିନୀ। ତେଣୁ ଚଳିତ ବିଶ୍ୱକପ୍ ଜିତିବାକୁ ଲକ୍ଷ୍ୟ ରଖିଛି ଫ୍ରାନ୍ସ। ଅନ୍ୟପଟେ ସ୍ପେନ୍, ଇଂଲଣ୍ଡ ଏବଂ ନରୱେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ତେଣୁ ନକଆଉଟ୍ ପର୍ଯ୍ୟାୟର ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। କେବଳ ଟ୍ରଫି ନୁହେଁ, ଗୋଲ୍ଡେନ ବୁଟ୍ ଲଢ଼େଇ ମଧ୍ୟ ବେଶ୍ ରୋମାଞ୍ଚକର ରହିଛି। ଫ୍ରାନ୍ସର କିଲିଆନ ଏମ୍ବାପେ ଆଠଟି ଗୋଲ୍ ସ୍କୋର କରିଥିବା ବେଳେ ଓସ୍ମାନ ଡେମ୍ବେଲେ ପାଞ୍ଚଟି ଗୋଲ୍ ସ୍କୋର କରିଛନ୍ତି। ଆର୍ଜେଣ୍ଟିନାର ଲିଓନେଲ ମେସି ମଧ୍ୟ ଆଠଟି ଗୋଲ୍ ସ୍କୋର କରିଛନ୍ତି। ନରୱେର ଅର୍ଲିଂ ହାଲାଣ୍ଡ ସାତଟି ଓ ଇଂଲଣ୍ଡର ହ୍ୟାରି କେନ୍ ଛଅଟି ଗୋଲ୍ ସ୍କୋର କରିଛନ୍ତି। ଫ୍ରାନ୍ସ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଆଉ କେଉଁ ଦଳ ସେମିଫାଇନାଲରେ ପହଞ୍ଚୁଛନ୍ତି ଓ କିଏ ଚଳିତ ଫିଫା ବିଶ୍ୱକପ୍ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନଦୀ ଲାଇଭ୍।